ନମସ୍କାର, ମୁଁ ମଧୁସ୍ମିତା ସାହୁ, ବ୍ରହ୍ମଗିରି ଗ୍ରାମପଞ୍ଚାୟତ ସରପଞ୍ଚ ପ୍ରାର୍ଥୀନୀ ଭାବରେ ମୁଁ 5 ବର୍ଷ ସରପଞ୍ଚ ଥିଲି, ବର୍ତ୍ତମାନ ମଧ୍ୟ ଲବିରେ ଅଛି ଏବଂ ମୁଁ ବିଜେଡ଼ି ସମର୍ଥିତ ତରଫରୁ ଠିଆ ହୋଇଛି।
ତ କ'ଣ ମୁଦ୍ଦା ରଖିଛନ୍ତି, କେମିତି ପ୍ରଚାର କ'ଣ କରୁଛନ୍ତି?
ଆମେ ଯେଉଁ ଗତ 5 ବର୍ଷ ଭିତରେ ଲୋକମାନଙ୍କର ଯେଉଁ କାମ ସବୁ କରିଥିଲୁ, ଲୋକମାନଙ୍କର କିଛି ଅଧା ଅଧୁରା ସ୍ୱପ୍ନ ରହିଯାଇଛି। ବର୍ତ୍ତମାନ କ୍ଷମତାକୁ ଆସିଲେ ଆମେ ସେ ଲୋକଙ୍କର ଅଧା ଅଧୁରା ସ୍ୱପ୍ନ ପୂରଣ କରିବୁ ଏବଂ ବାକି ଯେଉଁ ଜନକଲ୍ୟାଣକାରୀ କାମ ସବୁ ଅଛି ତାକୁ ପୂରଣ କରିବୁ ବୋଲି ଲକ୍ଷ୍ୟ ରଖିଛୁ। ମୁଁ ଲୋକଙ୍କ ଉପରେ ମୋର ଏତିକି ଆଶା, ବିଶ୍ୱାସ, ଭରସା ଅଛି ଯେ ମୋତେ ଗତ 5 ବର୍ଷ ଯେଉଁ ଭଲ ପାଇବା ରଖି ନିର୍ବାଚନରେ ଜୟଯୁକ୍ତ କରାଇଥିଲେ, ସେଇ ଭଲ ପାଇବା, ଆଶା, ବିଶ୍ୱାସ ରଖି ମୋତେ ମଧ୍ୟ ଏଇ ନିର୍ବାଚନରେ ନିର୍ବାଚିତ କରାଇବେ ଏବଂ ଲୋକଙ୍କର ଅଧୁରା ସ୍ୱପ୍ନ ଯାହା ଯେମିତି ବାକି ରହିଯାଇଛି ତାକୁ ମୁଁ ନିଶ୍ଚିନ୍ତ ଭାବରେ ପୂରଣ କରିବି। ଏବଂ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଅଛି ଯେ ଯେଉଁ ଭଲ ପାଇବା ମୋ ଉପରେ ଅଛି ଏବଂ ଥିଲା, ଆପଣ ସେଇ ଭଲ ପାଇବା ରଖିବେ ଏବଂ ମୋ ଉପରେ ଆପଣଙ୍କ ଆଶୀର୍ବାଦ ରଖିଥିବେ, ମୋତେ ଯେମିତି ଏବଂ ଏଇ ନିର୍ବାଚନରେ ଖୋଲା ଛତା ଚିହ୍ନରେ ଭୋଟ ଦେଇ ନିର୍ବାଚିତ ଜୟଯୁକ୍ତ କରାଇବେ ନିଶ୍ଚିନ୍ତ ଭାବରେ।
ମୁଖ୍ୟ ସମସ୍ୟା ସବୁ କ'ଣ ଯାହାକି ରହିଯାଇଛି, କିଛି ଅଧୁରା ରହିଯାଇଛି?
ବେଶ ସବୁ କାମ ତ ପ୍ରାୟ ସବୁ କାମ ହେଇଯାଇଛି। ଗାଁ ଗାଁକୁ ରାସ୍ତା ଏବଂ ଗୋଟେ ପାର୍କ ଥିଲା, ତାହା କାମ ଅଧା ଅଧି ଚାଲିଛି। ଏବଂ ଲୋକଙ୍କର ବେଶୀ କାମ ରହିଯାଇଛି ଏଇ ଯେଉଁ ଫନିରେ ଘର ଭାଙ୍ଗିଲା, ସେମାନେ ଗୋଟେ ଗୋଟେ ଘର ପାଇନାହାନ୍ତି। ସେମାନଙ୍କର ସବୁ ଜିଓ ଟ୍ୟାଗ୍ ହେଇକି ଯାଇଛି ଘର। ଆମ ପଞ୍ଚାୟତରେ ପ୍ରାୟ 1100 1200 ଘର ଯାଇଛି। ଏଇ ଇଲେକ୍ସନ୍ ପରେ ସେଗୁଡ଼ାକ ସବୁ ଲୋକମାନଙ୍କୁ ଆସ୍ତେ ଆସ୍ତେ ଦିଆହେବ। ଲୋକଙ୍କର ମାନ ସେଇ ଯୋଗୁଁ ଟିକେ ବେଶୀ ଲୋକଙ୍କର ଇଚ୍ଛା, ଘର ଗୋଟେ ଗୋଟେ ପାଇଗଲେ ସେମାନେ ଟିକେ ଘର ଦ୍ୱାର କରି ରହିବେ। ଆଉ
ଗୋଟେ ପଟେ କୋଭିଡର।